ପୁରୀ ସିଂହଦ୍ୱାରରୁ ଆରମ୍ଭ ହୋଇଛି ସେଭେନ୍ ସମିଟ୍ ପର୍ବତାରୋହଣ ସହ ଆବଶ୍ୟକ ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ। ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ ନୀଳାଚଳ ପରିଡ଼ାଙ୍କ ନେତୃତ୍ୱରେ 10 ଜଣିଆ ଦଳ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 7ଟି ମହାଦେଶର 7ଟି ଗିରିଶୃଙ୍ଗର ଶିଖରରେ ପାଦ ଥାପିବା ସହିତ ଭାରତର ଜାତୀୟ ପତାକା ଉତ୍ତୋଳନ କରିବା ଏହି ଟିମ୍ ଲକ୍ଷ୍ୟ ରଖିଛି। ଏହା ସହିତ ଏହି ଗିରିଶୃଙ୍ଗର ଶିଖରରେ ବିଜୁ ପଟ୍ଟନାୟକ, ଭାରତ ରତ୍ନ, ବାଜପେୟୀ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ, ଓଡ଼ିଶା ପାଇକ ବିଦ୍ରୋହ ସ୍ମାରକ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ଏ ଟିମ୍।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଭେନ୍ ସମିଟ୍ ଆଟେମ୍ପ କେହି କରିନାହାନ୍ତି। କିଛି ଦିନ ପୂର୍ବରୁ ଯେଉଁ 16 ବର୍ଷର ଗୋଟେ ଝିଅ, ଯିଏକି ଇଣ୍ଡିଆରେ ପ୍ରଥମ ଝିଅ ମାଉଣ୍ଟ ଏଭରେଷ୍ଟ ଚଢ଼ିଲା, ତାକୁ ପ୍ରେସିଡେଣ୍ଟ ଗୋଲ୍ଡ ମେଡ଼ାଲ ଆଣିକି ସେ ତାଙ୍କ ହରିୟାଣା ଷ୍ଟେଟ୍କୁ ପୁରା ସବୁ ବିଶ୍ୱରେ ପରିଚିତ। ତ ଆମର ଲକ୍ଷ୍ୟ ରହୁଛି ଆମେ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇବୁ। ଆଉ ଆମର ଓଡ଼ିଶାର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଆମେ 7ଟା ଶିଖରରେ ଲଗାଇବାକୁ ଚାହୁଁଛୁ। ଆଉ 7ଟା ଶିଖର କମ୍ପ୍ଲିଟ୍ କରି ଆମ ରାଜ୍ୟ ଆଉ ଆମ ଦେଶ ପାଇଁ ପ୍ରଥମ ଥର ଗୌରବ ଆଣିବା ପାଇଁ।